ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋତପେଟା ନିକଟରେ ଜଣେ ଦୁର୍ଘଟଣାରେ ଆହତ ମହିଳାଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଲେ ଉପଜିଲ୍ଲାପାଳ। ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ଦୁଇ ଜଣ ଦୁର୍ଘଟଣାଗ୍ରସ୍ତ ଦମ୍ପତିଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ମାନବିକତାର ପରିଚୟ ଦେଖାଇଛନ୍ତି। ଗୁରୁବାର ପୂର୍ବାହ୍ନରେ ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ନିଜ ସରକାରୀ କାମରେ କୋଲନାରା ଯାଉଥିଲେ। ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକର ଗଜେନ୍ଦ୍ର ଗରଡ଼ିଆ ଓ ରୁକ୍ମିଣୀ ଗରଡ଼ିଆ ସ୍କୁଟି ଯୋଗେ ରାୟଗଡ଼ା ଆସୁଥିଲେ। ରାସ୍ତାରେ କତପେଟା ନିକଟରେ ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ରୁକ୍ମିଣୀ ଗରଡ଼ିଆ ଆହତ ହୋଇ ଗୁରୁତର ଅବସ୍ଥାରେ ଥିବା ଦେଖି ଉପଜିଲ୍ଲାପାଳ ନିଜ ଗାଡ଼ିରେ ତାଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଆଜ୍ଞା, ମୁଁ ବାହାରେ ଥିଲି କୋଲନାରା, ମୋର କୋଲନାରା ତହସିଲ ଅଛି। କୋଲନାରା ତହସିଲରେ ମୁନି ସିଂ RI ସର୍କଲର ଇନ୍ସପେକ୍ସନ୍ ଥିଲା ମୋର। ଯାଉଥିଲି ମୁଁ କୋଥାପେଟ ପରେ ପରେ ମୁଁ ଏପଟୁ ଯେଉଁ ଯାଉଥିଲି, ଲେଫ୍ଟ ସାଇଡ଼୍ରେ ମୁଁ ଯେଉଁ ଯାଉଥିଲି, ରାଇଟ୍ ସାଇଡ଼୍ରେ ଭିଡ଼ ଦେଖିଲି। ତ ମୁଁ ଗୋଟେ ପିଲାକୁ ଡାକି ପଚାରିଲି କ'ଣ ହେଇଛି, ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, କିଛି ଗାଡ଼ି ଲଗେଇଦେଲା କି ନାହିଁ? ସିଏ ତାଙ୍କ ହଜବେଣ୍ଡଙ୍କର ବାଇକ୍ରୁ ହିଁ ପଡ଼ିଯାଇଛନ୍ତି ମ୍ୟାଡ଼ାମ୍, କାନ ନାକରୁ ରକ୍ତ ବାହାରୁଛି। ତ ତାଙ୍କୁ ମୁଁ କହିଲି ଆମ୍ବୁଲାନ୍ସ ଆପଣ ଡାକିଛନ୍ତି? ଆମ୍ବୁଲାନ୍ସ ଡକା ହେଇଛି, ଆହୁରି ପହଞ୍ଚିନି। ଭାବିଲି କାଳେ ଡିଲେ ହେବ, ଆମେ ଫାଷ୍ଟ ରେସ୍ପଣ୍ଡ କରିକି ତାଙ୍କୁ ଇମିଡ଼ିଏଟଲି ଆଣିଦେବା ଜରୁରୀ ବୋଲି ମନେ କଲି। ତେଣୁ DHHକୁ ଆଗରୁ କଣ୍ଟାକ୍ଟ କଲି। DHHର ମ୍ୟାନେଜର ବି ଅଛନ୍ତି, ରେଡ଼ିନେସ୍ରେ ଟିକେ ରୁହନ୍ତୁ, ଗୋଟେ ଆକ୍ସିଡେଣ୍ଟ କେସ୍ ମୁଁ ନେଇକି ଯାଉଛି ମୋ ଗାଡ଼ିରେ। ଆଣିକି DHHରେ ପହଞ୍ଚେଇ ଦେଲି ଆଜ୍ଞା।